ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଶାର ଜନ୍ମ ଦିବସ। ଆମେ ଆଜି ଉତ୍କଳ ଜନନୀର ଜନ୍ମ ଦିବସ ପାଳନ କରୁଛୁ। 1936 ମସିହା ଅପ୍ରେଲ 1 ତାରିଖରେ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ପୂର୍ବସୂରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ରାଜା ସୁଢଳ ଦେବଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏ ଆଦି ପୂର୍ବସୂରୀମାନଙ୍କର ଅବଦାନ ଯଥେଷ୍ଟ। ଏମାନଙ୍କୁ ଆଜି ସ୍ମରଣ କରି ଆମେ ଗର୍ବିତ। ଆମେ ତାଙ୍କର ସନ୍ତାନ, ଆମେ ଉତ୍କଳର ସନ୍ତାନ। ଉତ୍କଳ ସାରା ବିଶ୍ୱକୁ ଅହିଂସାର ମାର୍ଗ ଦେଖେଇଛି। ସମ୍ରାଟ ଅଶୋକ ଉତ୍କଳରୁ ହିଁ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଏ ଧର୍ମ ଆଜି ସାରା ବିଶ୍ୱରେ ଅହିଂସକ ଧର୍ମ ଭାବରେ ବିଶ୍ୱବିଦିତ। ଉତ୍କଳର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ, ଦାରିଦ୍ର୍ୟତା ଦିନେ ମହାତ୍ମା ଗାନ୍ଧୀଙ୍କୁ ଆକର୍ଷଣ କରିଥିଲା। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଉତ୍କଳକୁ ପଦାର୍ପଣ କରିଥିଲେ। ସାଥିରେ ଗୋପବନ୍ଧୁ ଦାସ ତାଙ୍କୁ ମାର୍ଗଦର୍ଶନ କରିଥିଲେ। ଆଜି ତାର ଶତବାର୍ଷିକୀ ଆମେ ପାଳନ କରୁଛୁ। ଉତ୍କଳର ଯେଉଁ ଐତିହ୍ୟ, ସଂସ୍କୃତି, ବୈଭବ ବିଶ୍ୱବିଦିତ। ଉତ୍କଳର ପାଇକ ପୁଅମାନେ ଜାଭା, ସୁମାତ୍ରା, ବାଲିଦ୍ୱୀପ ଆଦିମାନଙ୍କରେ ବେପାର କରି ନିଜର ପ୍ରତିଷ୍ଠା, କଳିଙ୍ଗର ପ୍ରତିଷ୍ଠା ପ୍ରତିପାଦିତ କରି ଯାଇଥିଲେ। ଆମେ ଏବେ ଓଡ଼ିଆ ପୁଅମାନେ ନିଜକୁ ଗୋଡ଼ାଣିଆ ସାଜିଛୁ, ଅନ୍ୟମାନଙ୍କର ଗୋଡ଼ାଣିଆ ସାଜିଛୁ। ଆମେ ବୀର, ଆମେ କଳିଙ୍ଗର ପୁତ୍ର, ବୀରପୁତ୍ର। ଆମେ ସାରା ବିଶ୍ୱର, ସାରା ଭାରତ ବର୍ଷର ଅଧା ଦଖଲ କରିବାର କ୍ଷମତା ଆମ ପାଖରେ ଥିଲା ଆଉ କରିଥିଲୁ ବି। ଆମେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଦୀର୍ଘ ପ୍ରାନ୍ତକୁ ଉତ୍କଳ ଓଡ଼ିଶା ଦେଶ ଭାବରେ ଅତୀତରେ ଆମେ ଶାସନ କରି ଆସିଥିଲୁ। କିନ୍ତୁ ସମୟର ଚକ୍ରରେ ଆମେ କ୍ଷୀଣ ଆଉ ଛୋଟ ହେଇଯାଇଛୁ। କିନ୍ତୁ ଆମକୁ ଏବେ ବିଚାର କରିବାର ସମୟ ଆସିଛି, ଯୁବପିଢ଼ିମାନଙ୍କୁ ଦେଖିବାର ସମୟ ଆସିଛି। ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ୟାକୁ ପଢ଼ନ୍ତୁ, ୟାକୁ ଇତିହାସକୁ ଜାଣନ୍ତୁ, ନିଜକୁ ବୀର ପୁରୁଷ, ବୀର ପାଇକ ପୁଅ ହିସାବରେ ନିଜକୁ ଗର୍ବ କରନ୍ତୁ। ଆଉ ଏଇ ଯେଉଁ ଆମର ଐଶ୍ୱର୍ଯ୍ୟ, ଏଇ ଯେଉଁ ଆମର ସ୍ୱାଭିମାନ, ୟାକୁ ଧରିକି ଆଗକୁ ଚାଲନ୍ତୁ ଆଉ ଦେଖିବେ ଆସନ୍ତା ଦିନରେ ଉତ୍କଳ ବିଶ୍ୱରେ ଏକ ସୁନାମ ଧନ୍ୟ ରାଜ୍ୟ ଭାବେ ପ୍ରତିଷ୍ଠିତ ହେବ। ଏହା ହିଁ।